ପୋଲ ନିର୍ମାଣ ପାଇଁ 5 ବର୍ଷ ତଳେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ, ମାତ୍ର କେତୋଟି ପିଲାର କରି କାମ ବନ୍ଦ ରହିଛି। ଆଉ ଲୋକେ ଅସ୍ଥାୟୀ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପୋଲର କଥା। ସେପଟେ ଏହି ପୋଲର ଡିଜାଇନରେ ପରିବର୍ତ୍ତନ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାଉଁଶ ପୋଲ ପାଲଟିଛି ସ୍ଥାନୀୟ ଗ୍ରାମବାସୀଙ୍କ ଲାଇଫ୍ ଲାଇନ୍। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ ଏ ହେଉଛି ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦତ୍ତପୁର ଗାଁର ଦୃଶ୍ୟ। ଆଉ ଏହି ବାଉଁଶ ପୋଲ ସାଜିଛି ଯାଜପୁର ଓ ଭଦ୍ରକ ଜିଲ୍ଲାର ସମ୍ପର୍କର ସେତୁ। ଏଠାରେ ବୈତରଣୀ ନଦୀ ପାର ହେବା ପାଇଁ ନାହିଁ କୌଣସି ସ୍ଥାୟୀ ସେତୁ। ଫଳରେ ଲୋକେ ଏଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି।
ଆମକୁ ଯିବା ଆସିବା ନେଇ ବହୁତ ହଇରାଣ ହେଉଛି ଭାଇ। ଆମେ ଆମର ନଈ ପୋଲଟେ ଚାଲିଛି, ଏବେ ପାଣି କମ୍ ଅଛି ବୋଲି ବାଉଁଶ ପୋଲରେ ଯିବା ଆସିବା ଆମେ କରୁଛୁ। ଯେବେ ପାଣି ହେଇଯିବ ସେତେବେଳେ ବହୁତ ହଇରାଣ ଅବସ୍ଥାରେ ଆମେ ହେଉଛୁ। ଏବେ ଏତିକି ଯେ ଜଲ୍ଦି ଜଲ୍ଦି କେମିତି ପୋଲର କାମ ଆରମ୍ଭ କରିକି ଆମକୁ ଟିକେ ସୁରକ୍ଷିତ ଯିବା ଆସିବା କରିବାକୁ ଆମେ ଏତିକି ସାହାଯ୍ୟ ମାଗୁଛୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଉଦ୍ଘାଟନ କରିକି ଯାଇଥିଲେ। ତା ପର ବର୍ଷ 2022ରେ ଆରମ୍ଭ ହୋଇଥିଲା। ଆଉ ଯାହା ହଉ, ପିଲର କାମ ସରିଲାଣି। ଯେତେ ଜଲ୍ଦି ସରକାର ଟିକେ ଛାତ ପକାଇଦେଲେ ଆମ୍ଭେମାନେ ଖୁସି ହେବୁ। ନଦୀରେ ପାରି ହେଇକି ରେନି ସିଜିନ୍ରେ ବର୍ଷ ଡଙ୍ଗାରେ ପାରି ହେଉଛନ୍ତି ଏବଂ ରେନି ସିଜିନ୍ ପରେ ପରେ ବାଉଁଶ ଚାରା ଗାଁ ଲୋକ କରି ଏପଟକୁ ଆସୁଛନ୍ତି।
ଆମେ ଯାଜପୁର ଯିବା ପାଇଁ ଯାଇପାରୁନୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ ଡଙ୍ଗାକୁ। ଡଙ୍ଗା ଘାଟ ହେଲାକୁ ଆମେ ଡଙ୍ଗା ଆସିଲା ବେଳକୁ ଆମ ମେଡ଼ିକାଲ ଆମେ ଗାଡ଼ି ଫେଲ୍ ହେଇଯାଉଛି, ଯାଇପାରୁନୁ, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। ଟିକେ ବେଣୁସୁ ହେଲେ ପୁଲ ଜଲ୍ଦି ହେଇଗଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା।
ନଦୀ ଆରପଟେ ଭଦ୍ରକ ଜିଲ୍ଲାର ବେତଳି ଗାଁ ସମେତ ବହୁ ଅଞ୍ଚଳ ଯାଜପୁର ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ସେହିପରି ଯାଜପୁର ଜିଲ୍ଲାର କେତେକ ଅଞ୍ଚଳବାସୀ ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି 2019ରେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହାପରେ ଅଳ୍ପ କେତୋଟି ପିଲାର କରି କାମ ବନ୍ଦ ପଡ଼ିଛି, ଆଉ ଲୋକେ ବାଉଁଶ ପୋଲ ଦେଇ ନଦୀ ପାର ହେଉଛନ୍ତି। ତେବେ 2021 ମସିହା ବନ୍ୟାରେ ପୋଲର ଡିଜାଇନରେ ତ୍ରୁଟି ଥିବା ଜଣାପଡ଼ିଛି ଓ ଏହାର ଡିଜାଇନ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ନୂତନ ଡିଜାଇନ ଆସିଲେ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନଦୀ ଦେଇ ବାଉଁଶ ପୋଲରେ ଲୋକମାନେ ଯାତାୟାତ କରୁଛନ୍ତି। ଗତ ବନ୍ୟାରେ ମଧ୍ୟ ସେ ବାଉଁଶ ପୋଲଟି ଭାସିଗଲା, କିଛି ଜୀବନ ମଧ୍ୟ ରହିଗଲା। କୁମ୍ଭୀରର ଭୟ ରହିଛି, ବିଭିନ୍ନ ସମୟରେ ସାପ ବେଙ୍ଗର ଭୟ ରହିଛି, ବନ୍ୟାରେ ନଦୀବନ୍ଧ ଭାଙ୍ଗୁଛି, ବିଭିନ୍ନ ସମସ୍ୟାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି।
ତ ରିଭାଇଜ୍ ଡିଜାଇନ୍ ଆସୁଛି based on the structural integrity of the soil. ତ ଟେଣ୍ଡର ଭେଣ୍ଡର ହେଇଯାଇଥିଲା, କଣ୍ଟ୍ରାକ୍ଟର ବି ସେଠି ମୋବିଲାଇଜ୍ ହେଇଥିଲା, ପରନ୍ତୁ ସାଇଟ୍ ସିଚୁଏସନ୍କୁ ଦେଖିକି ତାର ଡିଜାଇନ୍ ଚେଞ୍ଜ ହେଉଛି। ସେ ତାର ଅଲରେଡ଼ି ପ୍ରପୋଜାଲ୍ ଗଲା, କିଛି ଦିନ ଭିତରେ ଭିତରେ ଆପ୍ରୁଭ୍ ହେଇକି ଆସିବେ and work will be completed soon.
ଆଗକୁ ବର୍ଷା ଦିନ, ତେଣୁ ଏହି ଅସ୍ଥାୟୀ ବାଉଁଶ ପୋଲ ଖୋଲିଯିବା ପରେ ବିପଦସଂକୁଳ ଅବସ୍ଥାରେ ଲୋକେ ଡଙ୍ଗାରେ ନଦୀ ପାର ହେବେ। ତେବେ ନିକଟରେ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ଅଞ୍ଚଳ ପରିଦର୍ଶନ କରିବା ପରେ ପୋଲ କାମ ପୁଣି ଆରମ୍ଭ ହେବା ନେଇ ଆଶା ସଞ୍ଚାର ହୋଇଛି।
ପୋଲ ଶୁଭ ଦେବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ସରିନାହିଁ ନିର୍ମାଣ କାର୍ଯ୍ୟ। ଏବେ ବି ବାଉଁଶ ପୋଲ ସାଜିଛି ଗ୍ରାମବାସୀଙ୍କର ଲାଇଫ୍ ଲାଇନ୍। କେବେ ଏ ସ୍ଥାୟୀ ପୋଲର ନିର୍ମାଣ କାର୍ଯ୍ୟ ସରିବ ଏବଂ ହେବ ଲୋକଙ୍କ ଉପଯୋଗୀ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଦତ୍ତପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।